2009ରୁ 2015 ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଆୟ ବ୍ୟୟର ଅଡିଟ୍ କରିବେ ସିଏଜି। ଏଥିରେ ନବକଳେବର ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏହି ମର୍ମରେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ଚିଠି ଲେଖିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ କହିଛି, ଏବେ ନବକଳେବର ପ୍ରକ୍ରିୟା ଚାଲିଥିବାରୁ ଅଡିଟ୍ ସମ୍ଭବ ନୁହେଁ। ନବକଳେବର ପରେ ଅଡିଟ୍ କରାଯାଉ।
କେବଳ ଏଇ ଯେଉଁ ଟାଇମ୍ରେ ସେମାନେ ଅଡ଼ିଟ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଟେମ୍ପଲର ଯେହେତୁ ଲିମିଟେଡ୍ ଅଫିସର ଷ୍ଟାଫ୍ ଅଛନ୍ତି, ସମସ୍ତେ ବର୍ତ୍ତମାନ ବିଜି ଅଛନ୍ତି ଏଇ ଯେଉଁ ବନଯାଗ ଯାତ୍ରା, ବିଭିନ୍ନ ନବକଳେବର କାମରେ। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ଘଣ୍ଟା ଘଣ୍ଟା ବସି କେହି ଫାଇଲ୍ ଦେଇକି ଡିସ୍କସନ୍ ଏସବୁ କରିପାରିବେନି। ସେଥିପାଇଁ ଆମେ ଲ ଡିପାର୍ଟମେଣ୍ଟ ଥ୍ରୁରେ ଆମେ ରିକ୍ୱେଷ୍ଟ କରିଛୁ ତାକୁ 2-3 ମାସ ଘୁଞ୍ଚେଇବା ପାଇଁ, ନବକଳେବର ପରେ କରିବା ପାଇଁ। ଆମର ସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଅଡ଼ିଟ୍ ଚାଲିଛି। ଏନର୍ଜି ଡିପାର୍ଟମେଣ୍ଟରେ କରୁଛନ୍ତି ସେମାନେ, ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ଏ ଚାଲିଛି, ସବୁଗୁଡ଼ା ଅଡ଼ିଟ୍ କରୁଛନ୍ତି। ସେଇଟା ଆକ୍ଚୁଆଲି ବହୁତ ସିରିୟସ୍ ପ୍ରୋବ୍ଲେମ୍ ହେଉଛି ଫିଲ୍ଡରେ କାମ କରିବା ପାଇଁ। କାରଣ ସେ ଇଞ୍ଜିନିୟର ମାନେ, ଅଫିସର ମାନେ ତାଙ୍କର ସେ କାମ ଛାଡ଼ିକି ସେ ତାଙ୍କ ପଛରେ ନ୍ୟାଚୁରାଲି ସରିଗଲା ପରେ ଅଡ଼ିଟ୍ କଲେ ଅସୁବିଧା କ'ଣ, 2 ମାସ ପରେ, 3 ମାସ ପରେ।
ଦଇତାପତି ନିଯୋଗ ଏହି ଅଡିଟ୍ ପ୍ରସ୍ତାବକୁ ସ୍ୱାଗତ କରିଛି। ସେହିପରି ଏଜି ଚାହିଁଲେ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟର ଅଡିଟ୍ କରିପାରିବେ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଭ୍ୟ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି।
ଅଡିଟଟା ଲୋକଲୋଚନକୁ ଆସିବା ଦରକାର, ଲୋକ ଜାଣିବା ଦରକାର। ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ସର୍ବସାଧାରଣଙ୍କର, ସର୍ବସାଧାରଣ ମନ୍ଦିର, ସେ ଜଣେ ଦୁଇ ଜଣ ମନ୍ଦିରକାର ନୁହଁ। ସେଟା ଅଡିଟ୍ ନିହାତି ଦରକାର, ନିହାତି।
କେତେ ପଇସା ସରକାର ଦେଲେ, କେଉଁ କେଉଁ ମର୍ମରେ ଖର୍ଚ୍ଚ ହେଲା, ସେଇଟା ପ୍ରତ୍ୟେକ ବର୍ଷର ଗୋଟେ ଅଡିଟ୍ ରିପୋର୍ଟ ଆସିବା ନିହାତି ଦରକାର। ବିଭିନ୍ନ ଭକ୍ତମାନେ ସେ ପଇସା ମଧ୍ୟ ଯେତିକି ଦେଉଛନ୍ତି, ତାର ମଧ୍ୟ ବାର୍ଷିକ ଗୋଟେ ହିସାବ ବାହାରିବା ଦରକାର।
ଏଜିର ଅଧିକାର ରହିଛି ଅଡ଼ିଟ୍ କରିବା ପାଇଁ ଏବଂ ଖବର ଅଛି ଯେ 2007 ପର୍ଯ୍ୟନ୍ତ ଅଡ଼ିଟ୍ କରିଛନ୍ତି ଏଜି ବାଲା, ତାପରେ କୌଣସି କାରଣବଶତଃ କରିନାହାନ୍ତି। ଏବେ ଯଦି ଚାହିଁବେ ସେମାନେ କରିପାରନ୍ତି ତାଙ୍କର ରାଇଟ୍ ଅନୁସାରେ, କିନ୍ତୁ ମନ୍ଦିର ଆକାଉଣ୍ଟସ୍ ଅଡ଼ିଟ୍ ହେଇଥାଏ ଲୋକାଲ ଫଣ୍ଡ ଅଡ଼ିଟ୍ ଦ୍ୱାରା ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଦ୍ୱାରା।
ପୂର୍ବରୁ 30 ମାର୍ଚ୍ଚରେ ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କୁ ଏନେଇ ଚିଠି ଲେଖିଥିଲେ ଏଜି। ମୁଖ୍ୟ ଶାସନ ସଚିବ ଏନେଇ ତୁରନ୍ତ ହସ୍ତକ୍ଷେପ କରିବାକୁ ଏଜି ଲେଖିଛନ୍ତି। ୱେବସାଇଟ୍ରେ ମିଳୁଛି ମାଟ୍ରିକ ପରୀକ୍ଷାର ଓଏମ୍ଆର୍ ସିଟ୍ ଉତ୍ତର ଖାତା। ପିଲାମାନେ ଏହାକୁ ମାଗଣାରେ ଡାଉନଲୋଡ୍ କରି ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଜାଣିପାରିବେ ଏବଂ ସଂଶୋଧନ ପାଇଁ ଅନଲାଇନରେ ବୋର୍ଡକୁ ଆବେଦନ କରିପାରିବେ। ଓଏମ୍ଆର୍ ସିଟ୍ରେ ପ୍ରତି ବିଷୟର 50 ମାର୍କ ରହୁଛି।
ମୋର ସମସ୍ତ ସବଜେକ୍ଟରେ 90% ଏବଭ୍ ରହିଥିବା ବେଳେ କେବଳ ଜେନେରାଲ ସାଇନ୍ସରେ ବହୁତ କମ୍ ଅଛି।
ଇଂଲିଶର ମୁଁ ଭଲ ପ୍ରାୟ ଲଙ୍ଗ କୋଶ୍ଚିନ୍ ଲେଖେ, ସେଥିରେ ମୋର କନଫିଡେନ୍ସ ଥିଲା ଯେ ଅଧିକ ମାର୍କ ରହିବ ବୋଲି ଏବଂ 90% ରହିବ, ମାତ୍ର 81% ଅଛି।
ମାଟ୍ରିକ ପରୀକ୍ଷାର ନମ୍ବର ସଂଶୋଧନ ବା ରିଚେକିଂ ଓ ରିଆଡିସନ ପାଇଁ ମଙ୍ଗଳବାର ସକାଳ 10ଟାରୁ ଆସନ୍ତା 19 ତାରିଖ ମଧ୍ୟରାତି ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଦିନରାତି ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଉଦ୍ଦିଷ୍ଟ ୱେବସାଇଟ୍ ହେଲା www.knowyourresults.com ଏବଂ www.prestigeresults.in।
ତାଙ୍କର ଯେଉଁ ରିଚେକିଂ ପାଇଁ ଆଉ ରିଆଡିସନ୍ ପାଇଁ ଯେଉଁ ପ୍ରକ୍ରିୟା, ସେଟା ଆସନ୍ତାକାଲି 12 ତାରିଖ ପାଖରୁ ଦିନ 10ଟା ପାଖରୁ 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ସେ ଅନଲାଇନ୍ ପ୍ରକ୍ରିୟାରେ ସେମାନେ ତାଙ୍କର ଯେଉଁ ସବଜେକ୍ଟ ପାଇଁ ଯେଉଁଠି ତାଙ୍କର ରହିଛି ସନ୍ଦେହ ରହିଛି, ସେ ଅନଲାଇନ୍ ପ୍ରକ୍ରିୟାରେ ମାନେ ଆପ୍ଲିକେସନ୍ ଦେଇ।
ଚାଲିଛି ଦାରୁ ଦେବତାଙ୍କ ଦିବ୍ୟ ଲୀଳା। ଶ୍ରୀକ୍ଷେତ୍ରରେ ପହଞ୍ଚିଛି ଦେବୀ ସୁଭଦ୍ରାଙ୍କ ଦାରୁ ଶଗଡ଼ି। ସୋମବାର ବୀରଗୋବିନ୍ଦପୁରରୁ ଯାତ୍ରା ଆରମ୍ଭ କରିଥିବା ଶଗଡ଼ି ନୃସିଂହ ମନ୍ଦିରଠାରେ ପହଞ୍ଚିଛି। ପୂର୍ବରୁ ସୁଦର୍ଶନ ଓ ବଳଭଦ୍ରଙ୍କ ଦାରୁ ଅଲାମଚଣ୍ଡୀ ମନ୍ଦିର ଦେଇ ଯାଇଥିଲେ, କିନ୍ତୁ ସୁଭଦ୍ରାଙ୍କ ଦାରୁ ଯଜ୍ଞ ନୃସିଂହ ମନ୍ଦିର ଦେଇ ମଙ୍ଗଳବାର ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ ପ୍ରବେଶ କରିବେ।
ଦେଖିବାକୁ ସବୁ ଦୁଃଖ ବି ମାନେ ଆଖିରୁ ପାଣି ଭଳିଆ ବହି ଆସୁଛି ଯେ ମାଙ୍କୁ ଆମେ ପାଖରେ ପାଉଛୁ।
ମୁଁ କେବେ ଭାବିନଥିଲି, ଶୁଣିଲି ଟିଭିରେ ଦେଖିଲି ବାଟ ମଙ୍ଗଳା ଯାକେ ହେଇଛନ୍ତି, କିନ୍ତୁ ମୁଁ ଭାବିନଥିଲି ଯେ ଆଜି ନୃସିଂହ ମନ୍ଦିର ପାଖରେ ପହଞ୍ଚି ମୁଁ ଦର୍ଶନ କରିବି।
ସେପଟେ ଜଗତସିଂହପୁର ଖରିପଡ଼ିଆରେ ଚାଲିଛି ଜଗନ୍ନାଥଙ୍କ ଦାରୁର ଚଉପଟ କାମ। ମଙ୍ଗଳବାର ଚଉପଟ ସରିବା ସମ୍ଭାବନା ଥିବାବେଳେ ନିର୍ମାଣ କରାଯାଉଛି ସ୍ୱତନ୍ତ୍ର ଶଗଡ଼ି। ସବୁ କାମ ସରିବା ପରେ ଦାରୁଙ୍କୁ ପାଟବସ୍ତ୍ର ଆବରଣ କରି ଶଗଡ଼ିରେ ଶ୍ରୀକ୍ଷେତ୍ର ଅଭିମୁଖେ ନିଆଯିବ। ଶେଷ କିଛି ଦିନ ରଘୁନାଥପୁର ଖରିପଡ଼ିଆରେ ଦିବ୍ୟ ଦାରୁଙ୍କୁ ଦର୍ଶନ ପାଇଁ ଢେଉ ଭାଙ୍ଗୁଛି ଜନସମୁଦ୍ର।
ମହାପ୍ରଭୁଙ୍କ ଲୀଳାଖେଳା, ଏ ଯୋଉ ଦାରୁ ଦର୍ଶନ, ଇଏ ଯୋଡ଼ା ଆଷାଢ଼ କେବେ ଆସିବ, ଏଇଟା ଭାଗ୍ୟରେ ଥିଲେ ଆଜ୍ଞା ମିଳେ।
ଏଠି ତ ଏକ ଭକ୍ତିମୟ ପରିବେଶ ଦୀର୍ଘ ଦିନ ହେଲା ସୃଷ୍ଟି ହେଇଛି। ଏଠି ଯେତେ ଥର ଆସିଲେ ବି ମନ ଛାଡ଼ୁନି ଆସିବାକୁ। 4-5 ଥର ଆମେ ଆସି ସାରିଲୁଣି।
ପୁଣି ଜୋର ଧରିଛି ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ଦାବି। ଏଥର ରାସ୍ତାକୁ ଓହ୍ଲାଇଛି ଶାସକ ବିଜେଡି। ସୋମବାର ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ ଓ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା।
ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଆଇଆଇଏମ୍ ହେବା ନେଇ ଲେଖି ଜଣାଇଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ଦଳ କହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଗକୁ ଏମିତି ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ଦଳ ପକ୍ଷରୁ ଦାବି ସମ୍ବଳିତ 5000 ପୋଷ୍ଟକାର୍ଡ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। People Forum for IIM in Sambalpur ସଦସ୍ୟମାନେ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ତେବେ ବିଜେପି କହିଛି, ଭୁବନେଶ୍ୱରରେ ଆଇଆଇଏମ୍ ହେବ ନାହିଁ ବୋଲି ସ୍ପଷ୍ଟ କରି ରାଜ୍ୟ ସରକାର ପ୍ରଥମେ କେନ୍ଦ୍ରକୁ ଜଣାନ୍ତୁ।
ଏଇଟା ଦୁର୍ଭାଗ୍ୟ ଏବଂ ଗୋଟେ ପ୍ରକାର ସମ୍ବଲପୁରବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ ପ୍ରତି ଗୋଟେ ପ୍ରକାର ଛଳନା। ଏହାକୁ ଆମେ ବିରୋଧ କରିକି ଆଜି ଆନ୍ଦୋଳନ ଆରମ୍ଭ କରିଛୁ। ଏଇଟା ଆମର ପୋଷ୍ଟକାର୍ଡ ଆନ୍ଦୋଳନ, ରାଲି ସହିତ ପୋଷ୍ଟକାର୍ଡ ଆମେ ଦେଇଛୁ। 5000 ପୋଷ୍ଟକାର୍ଡ ଆମେ ପଠେଇଛୁ ଆଜି ମାନ୍ୟବର ରାଷ୍ଟ୍ରପତିଙ୍କୁ ଏଇଠି ଆଇଏମ୍ ହଉ ବୋଲିକି। ଏବଂ ଏହାପରେ ଆହୁରି ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଯଦି ଯେପର୍ଯ୍ୟନ୍ତ ସମ୍ବଲପୁରବାସୀ, ସମ୍ବଲପୁର ଜିଲ୍ଲା ଆଇଏମ୍ ପାଇନାହିଁ।
ଯେ ଭୁବନେଶ୍ୱର ବାବଦରେ ସୁପାରିଶଟା ଫେରସ୍ତ ହେଲା କ୍ଷଣି ସମ୍ବଲପୁରରେ ଆଇଆଇଏମ୍ କରିବା ପାଇଁ ଘୋଷଣା ହେଇଯିବ। ତେଣୁ ବର୍ତ୍ତମାନ ବି ଏ ବଲ୍ଟା ନବୀନ ବାବୁଙ୍କ କୋର୍ଟରେ ଅଛି। ଆମେ ନବୀନ ବାବୁକୁ ବି ଆଗ୍ରହ ପ୍ରକାଶ କରୁଛୁ, ଅତି ଶୀଘ୍ର ପୂର୍ବରୁ କରିଥିବା ସୁପାରିଶକୁ ଫେରସ୍ତ ନେଇଯାଆନ୍ତୁ, କେବଳ ସମ୍ବଲପୁର ଏକମାତ୍ର ସୁପାରିଶ ହେଇକି ରହୁ।
ବ୍ରହ୍ମପୁର ଉପକଣ୍ଠ ମାଣ୍ଡିଆପଲ୍ଲୀ ରାମଚନ୍ଦ୍ରପୁରରେ ନିର୍ମାଣାଧୀନ ଗୋପାଳପୁର ଟାଟା ପ୍ରକଳ୍ପରେ ଅଗ୍ନିକାଣ୍ଡ। ସୋମବାର ଭୋର ସମୟରେ ଘଟିଥିବା ଏହି ଅଗ୍ନିକାଣ୍ଡରେ 8 ଜଣ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମେକାନିକାଲ ବିଭାଗର କିଛି କର୍ମଚାରୀ ଗୋଦାମ ଘର ଖୋଲିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଗୋଦାମ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଲିକେଜ ହୋଇ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଆହତ କର୍ମଚାରୀମାନଙ୍କୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯିବା ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲ ପଠାଇ ଦିଆଯାଇଛି।
प्लांट में हम लोग ड्यूटी करने के लिए गए थे। कंटेनर खुला, उसमें एलपीजी था। खोला के साथ में एकदम बम से आग लहर गया, तो झुलस गया। वहाँ से हम लोग गाड़ी से आए यहाँ पर।
ତାଲା ଖୋଲୁ ଖୋଲୁ ତ ଏ ଅବସ୍ଥା ହେଇଛି। ଆଉ ତାଲା ଖୋଲିକି କଣ୍ଟେନର କରାଗଲା ଭିତରେ ଏଇ ଅବସ୍ଥା ହେଇଛି। ଆମର ସେ ସାମାନ ପତ୍ର ଲକ୍ ହେଇ ରହୁଛି ସେ ଭିତରେ। ତାହିଁରେ LPG, oxygen ଆଉ ଗ୍ରାଇଣ୍ଡିଙ୍ଗ ମେସିନ୍ ସବୁ କିଛି ସେ ଭିତରେ ରହୁଛି।
ଆହତ କର୍ମଚାରୀଙ୍କ ମଧ୍ୟରୁ 7 ଜଣ ବିହାରର, ଜଣେ ଓଡ଼ିଆ।
ଆମର ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ଅନୁସାରେ ସେମାନେ ସିଲିଣ୍ଡରଟି ବାହାରେ ନେଇକି ଗୋଟେ ଜାଗା ତା ଜାଗା ରଖିବା କଥା, ସିଲିଣ୍ଡରଟା ଭିତରେ ରହିଯାଇଥିଲା। ବିଶ୍ୱକର୍ମା ଠାକୁରଙ୍କର ପୂଜା କରିବା ପାଇଁ ଯେମିତି ସେ ଗୋଟେ ମାଚିସଟି ଆଗେ ମାରିଛି, ଯେଉଁ ଲୋକ ଭିତରେ ଥିଲେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ସଡନଲି ଗୋଟେ ଫ୍ଲାସ୍ ହେଇଗଲା। ଡକ୍ଟରଙ୍କର କନସଲ୍ଟ କଲା ପରେ 4 ଜଣଙ୍କୁ ଆମକୁ ଲାଗିଲା ଯେଉଁମାନଙ୍କର ବର୍ଣ୍ଣର ଟିକେ ଟ୍ରିଟମେଣ୍ଟ ଦରକାର ହେଉଛି, ଇମିଡ଼ିଏଟଲି ତାଙ୍କୁ ଆମେ କଟକ ମେଡ଼ିକାଲ କଲେଜକୁ ସିଫ୍ଟ କରିଦେଲୁ ହସ୍ପିଟାଲକୁ।
ନବକଳେବର ପାଇଁ କେନ୍ଦ୍ରୀୟ ଅନୁଦାନକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମାଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଶର୍ମା ରବିବାର କହିଥିଲେ, ନବକଳେବର ପାଇଁ ରାଜ୍ୟକୁ 50 କୋଟି ଟଙ୍କା ମଞ୍ଜୁରୀ ମିଳିଛି। ଏବେ ସୁଦ୍ଧା ଏଥିରୁ 20 କୋଟି ଟଙ୍କା ମିଳିସାରିଛି। ଏହାକୁ ଖଣ୍ଡନ କରି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ନବକଳେବର ନୁହେଁ, ପ୍ରସାଦ ଯୋଜନା ପାଇଁ ରାଜ୍ୟକୁ 50 କୋଟିର ଅନୁଦାନ ମଞ୍ଜୁର ହୋଇଛି, କିନ୍ତୁ ଏବେ ସୁଦ୍ଧା ସେଥିରୁ 10 କୋଟି ଟଙ୍କା ବି ମିଳିନି।
କହିଲି ପ୍ରସାଦ ଯୋଜନାରେ ଦେଇଛନ୍ତି, ପ୍ରସାଦ ଯୋଜନା ତ ନବକଳେବର ନୁହଁ।
କେତେ ଟଙ୍କା ମିଳିଛି?
ପ୍ରସାଦ 52 କୋଟି ଟଙ୍କାର ମଞ୍ଜୁରରୁ 10 କୋଟି ଟଙ୍କା ପ୍ରାଥମିକ ଭାବରେ ଦେବେ ବୋଲି କହିଥିଲେ। ବର୍ତ୍ତମାନ ସୁଦ୍ଧା ସିଏ ହସ୍ତଗତ ଆମର ହେଇନାହିଁ। ମୋ ପାଖେ ଯେତିକି ଖବର ଅଛି ମୁଁ କହୁଛି, ଯଦି ବାଟରେ ଥିବ ପଇସା 20 କୋଟି ଟଙ୍କା ତାହେଲେ ଅଲଗା କଥା।
यहाँ की सरकार ने 52 करोड़ रुपए की नवकलेवर पर्व के लिए मांग की थी। भारतीय जनता पार्टी की सरकार ने, केंद्र की सरकार ने इस पर्व के महत्व को समझते हुए तुरंत 50 करोड़ रुपए सैंक्शन कर दिए और 20 करोड़ रुपए जारी भी कर दिए। ये पर्व हमारी भावनाओं का केंद्र है, ये ऐसी सुंदर बने, ये ऐसी सोच के साथ।
ଲୋକସଭାରେ ବିରୋଧକୁ ସାମ୍ନା କରିଛି ବହୁଚର୍ଚ୍ଚିତ ଜମି ଅଧିଗ୍ରହଣ ବିଲ୍। ମୋଦି ସରକାର ପୁଣି ଆଗତ କରିଥିବା ଜମି ଅଧିଗ୍ରହଣ ବିଲ୍କୁ କଂଗ୍ରେସ ଓ ବିଜେଡି ସମେତ ବିଭିନ୍ନ ରାଜନୈତିକ ଦଳ ବିରୋଧ କରିଛନ୍ତି। ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କହିଛନ୍ତି, ବିଲ୍ରେ ଯେତିକି ସଂଶୋଧନ ଅଣାଯାଇଛି ସେତିକିରେ ଦଳ ସନ୍ତୁଷ୍ଟ ନୁହେଁ। ଜମି ଅଧିଗ୍ରହଣ କରୁଥିବା କମ୍ପାନୀ, ଗ୍ରାମ ପଞ୍ଚାୟତ କିମ୍ବା ଜମି ଦେଉଥିବା ବ୍ୟକ୍ତିଙ୍କୁ ତାଙ୍କ ପ୍ରକଳ୍ପର ଅଂଶୀଦାର ରଖିବା ସର୍ତ୍ତରେ ରାଜି ହେଲେ ଦଳ ସମର୍ଥନ ଦେଇପାରେ।
Here I would like to mention, Madam, we have serious objection to the present formulation of the bill that is being introduced, and we will be also moving our amendments. We are opposed to the introduction of the bill per se, I would mention here now.
Brahmapur firing O double murder ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ।
ବିହାରର ମୁଙ୍ଗେରରୁ ଅଭିଯୁକ୍ତ ଧରାପଡ଼ିଥିବା ସୂଚନା ମିଳିଛି। ଗତ ବୁଧବାର ଦିନ ଛତ୍ରପୁର ରେଳ ଷ୍ଟେସନରୁ ଦୁଇଟି ଅଟୋରେ 8 ଜଣ ବ୍ରହ୍ମପୁର ଆସୁଥିଲେ। ଲାଞ୍ଜିପଲ୍ଲୀ ନିକଟରେ କିଛି ଦୁର୍ବୃତ୍ତ ସେମାନଙ୍କ ଉପରକୁ ଫାୟାରିଂ କରି ଫେରାର ହୋଇଯାଇଥିଲେ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବର୍ଷ ଖରାଦିନେ ସନ୍ଧ୍ୟାରେ ବିଜୁଳି କାଟ ହେବ ନାହିଁ, ଏହା କହିଛନ୍ତି ଶକ୍ତି ସଚିବ ସୁରେଶ ମହାପାତ୍ର। ଭଲ ବର୍ଷା ଯୋଗୁଁ ଜଳଭଣ୍ଡାରରେ ପର୍ଯ୍ୟାପ୍ତ ପାଣି ଥିବାରୁ ଜଳ ବିଦ୍ୟୁତ୍ ଉତ୍ପାଦନ 1600ରୁ 1700 ମେଗାୱାଟ ପର୍ଯ୍ୟନ୍ତ ହେବ ବୋଲି ଶକ୍ତି ସଚିବ କହିଛନ୍ତି। ସେହିପରି ଥର୍ମାଲ ସେକ୍ଟରରୁ 2000ରୁ 2300 ମେଗାୱାଟ ବିଜୁଳି ଉତ୍ପାଦନ ହେବ ବୋଲି ସେ ସୂଚନା ଦେଇଛନ୍ତି। ଖରାଦିନେ ପିକ୍ ଆୱାରରେ ସର୍ବାଧିକ 4000 ମେଗାୱାଟ ବିଜୁଳି ଆବଶ୍ୟକତା ପଡୁଥିବା ବେଳେ ତାହା ପୂରଣ ହୋଇପାରିବ ବୋଲି ଶକ୍ତି ସଚିବ କହିଛନ୍ତି।
ଏ ବର୍ଷ ପାୱାର ସିଚୁଏସନ୍ କମ୍ଫର୍ଟେବଲ୍ ଅଛି, ଯେହେତୁ ଗତ ବର୍ଷ ବହୁତ ଭଲ ବର୍ଷା ହେଇଥିଲା, ସ୍ପେଶାଲି ସାଉଥ ଓଡ଼ିଶାରେ, ଯେଉଁଠି ଆମର ସବୁ ବଡ଼ ବଡ଼ ରିଜର୍ଭର ସବୁ ଅଛି। ତେଣୁ ହାଇଡ୍ରୋ ପାୱାର ସିଚୁଏସନ୍ ବହୁତ ଭଲ ଅଛି ଏବଂ ଆମର ଇଭିନିଂରେ ପାୱାର କଟ୍ ହେବାର କୌଣସି ସମ୍ଭାବନା ନାହିଁ ଏ ବର୍ଷ। ତେଣୁ ଏ ବର୍ଷ ଖରାଦିନେ ପାଇଁ ସଫିସିଏଣ୍ଟ ପାଣି ଜଳଭଣ୍ଡାର ମାନଙ୍କରେ ଅଛି। ତେଣୁ ମୁଁ ଆଶା କରୁଛି ଏ ବର୍ଷ ବିଶେଷ କିଛି ପ୍ରୋବ୍ଲେମ୍ ହେବନି। ପାୱାର ସିଚୁଏସନ୍ ଆମେ ସମରରେ ଡେଫିନେଟଲି ମିଟ୍ କରିପାରିବା। ଆମେ ମନସୁନ୍ ଯଦି ବି ଡିଲେ ହେବ, ଆମେ ଚେଷ୍ଟା କରୁଛୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଆମ ହାଇଡ୍ରୋ ପାୱାରକୁ ମେଣ୍ଟେନ୍ କରିକି ରଖିବା ପାଇଁ, ଡେଡ୍ ଷ୍ଟୋରେଜ୍ ଲେଭେଲକୁ ନ ଆଣିବା ପାଇଁ। ତେଣୁ ମୁଁ ଭାବୁଛି ଜୁଲାଇ 30 ଭିତରେ ଯଦି ବର୍ଷା ନ ହୁଏ ଏବଂ ରିଜର୍ଭରକୁ ଯଦି ଇନଫ୍ଲୋ ନ ଆସେ, ତାହେଲେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଜୁଲାଇ 30 ପର୍ଯ୍ୟନ୍ତ ଆମେ ଇଜିଲି ମ୍ୟାନେଜ୍ କରିପାରିବା।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କୁ ଭେଟିଛନ୍ତି। ରାଜ୍ୟରେ କୃଷିର ଉନ୍ନତି ନେଇ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି ନବୀନ। ଏଥିସହ ରାଜ୍ୟର 6ଟି ଜିଲ୍ଲାକୁ ଜାତୀୟ କୃଷି ମିଶନରେ ସାମିଲ ଓ କୃଷି କ୍ଷେତ୍ରରେ କେନ୍ଦ୍ରୀୟ ସହାୟତା ବୃଦ୍ଧି କରିବାକୁ ମଧ୍ୟ ନବୀନ ଦାବି କରିଛନ୍ତି।
To the earlier pattern, which has now been reduced to 50-50 central state share, and enhance the allocation to agriculture in line with the trend from 2007-8 to 2013-14. Secondly, to enhance allocation of fertilizers from the ensuing Kharif season to 10.75 lakh metric tons by increasing allocation of urea, DAP and complexes.
नहीं, अभी माननीय मुख्यमंत्री जी ने जो उड़ीसा के संबंध में बातें रखी हैं, ऐसे भी हमारे प्रधानमंत्री जी का जो पूर्वी राज्य है, जो कमजोर राज्य हैं, उन पर विशेष ध्यान है। तो सबसे पहले तो जो राष्ट्रीय खाद्य सुरक्षा मिशन है, उसमें गन्ना के मामले में उड़ीसा शामिल नहीं। इस मिशन के तहत हम राज्यों में किसानों को अलग से सहायता देते हैं। तो आज मुख्यमंत्री से बात होने के बाद उड़ीसा को हमने इसमें शामिल कर दिया है कि वहाँ के गन्ना किसानों को भी राष्ट्रीय खाद्य सुरक्षा मिशन के तहत अलग से सहायता दी जाएगी।
ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ତେବେ ଏବର୍ଷ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। କମ୍ ବୃଷ୍ଟିପାତ ଅଞ୍ଚଳରେ ସମସ୍ତ ସତର୍କତା ବ୍ୟବସ୍ଥା ଗ୍ରହଣ କରିବା ସହ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ପାଇଁ ଚିନ୍ତା କରୁଛନ୍ତି ସରକାର। ତେବେ କମ୍ ବର୍ଷା ଯୋଗୁଁ ଧାନ ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ପୂର୍ବରୁ ଗତମାସ ମୌସୁମୀ ବର୍ଷାର ପ୍ରଥମ ପର୍ଯ୍ୟାୟ ପୂର୍ବାନୁମାନ ରିପୋର୍ଟ ପ୍ରକାଶ ପାଇଥିଲା। ଏଲନିନୋ ପ୍ରଭାବରୁ ଲଙ୍ଗ ପିରିୟଡ ଆଭରେଜ ବା ଦୀର୍ଘକାଳୀନ ବର୍ଷା ପରିମାଣ 93% ରହିପାରେ ବୋଲି କୁହାଯାଇଥିଲା। ଓଡ଼ିଶାରେ ଖୋଲିଲା ଓଏନଜିସିର ପ୍ରଥମ କାର୍ଯ୍ୟାଳୟ। ଭୁବନେଶ୍ୱର ଶହୀଦନଗରଠାରେ ଏହି କାର୍ଯ୍ୟାଳୟକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ତେଲ ଏବଂ ପ୍ରାକୃତିକ ଗ୍ୟାସର ଅନୁସନ୍ଧାନ କରାଯିବା ସହ ଏହାର କିପରି ମାର୍କେଟିଂ କରାଯାଇପାରିବ ସେ ନେଇ ଏହି କାର୍ଯ୍ୟାଳୟର ମୁଖ୍ୟ ଭୂମିକା ରହିବ। ଏଥିସହିତ ରାଜ୍ୟରେ ଏଲଏନଜି ଓ ଏଲପିଜି ଟର୍ମିନାଲ ଖୋଲାଯିବା ସହ 1 ଲକ୍ଷ କୋଟି ଟଙ୍କା ନିବେଶ କରାଯିବ। ପାରାଦୀପ ରିଫାଇନାରୀକୁ ଲୋକାର୍ପିତ କରିବା ପାଇଁ ଆସନ୍ତା ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଓଏନଜିସି ନିଷ୍ପତ୍ତି କରିଛି 40,000 ଲାଇନ କିଲୋମିଟରର ନୂଆ ଆପ୍ରେଜାଲ କାମ ଆରମ୍ଭ କରାଯିବ। ଓଡ଼ିଶାକୁ ବି ତା ଭିତରେ ସାମିଲ କରାଯାଇଛି। ଓଡ଼ିଶା ସରକାର ତା ପାଇଁ ଯେତିକି ଅନୁମତିର ଆବଶ୍ୟକତା ଅଛି ଏ ଭିତରେ ତାକୁ ଦେଇସାରିଛନ୍ତି।
ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରାସ୍ତାରୋକ। ସ୍ଥାନୀୟ ବାସିନ୍ଦା ଏହି ରାସ୍ତାରୋକ କରିଥିଲେ। ଶାଶ୍ୱତ ବିହାର ଏବଂ ଆମ୍ରପଲ୍ଲୀ ଅଞ୍ଚଳରେ ଡ୍ରେନ୍ ନିର୍ମାଣ, ଡ୍ରେନ୍ ଓ ରାସ୍ତା ପାଇଁ ଉଦ୍ଦିଷ୍ଟ ଜମିରୁ ଜବରଦଖଲ ଉଚ୍ଛେଦ, ଏସବୁ ଅଞ୍ଚଳରୁ ନର୍ଦ୍ଦମା ଜଳ ନିଷ୍କାସନ ଆଦି ଦାବିରେ ରାସ୍ତା ଅବରୋଧ କରାଯାଇଥିଲା। ଶୈଳଶ୍ରୀ ବିହାର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ପକ୍ଷରୁ ଏହି ଶତାଧିକ ମହିଳା ଓ ପୁରୁଷ ଏହି ରାସ୍ତାରୋକ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ସମ୍ବଲପୁର ସହରରେ ଜଣେ ବିବାହିତା ଯୁବତୀଙ୍କୁ ବଳାତ୍କାର କରାଯାଇଥିବା ନେଇ ଧନୁପାଲି ଥାନାରେ ଅଭିଯୋଗ। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଘଟଣାରେ ସାମିଲ ଅନ୍ୟମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ତନାଘନା ଚାଲିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ରବିବାର ସନ୍ଧ୍ୟାରେ ସେ ନିଜ ମାଉସୀ ପୁଅ ସହିତ ସମ୍ବଲପୁରକୁ ଜିନିଷପତ୍ର କିଣାକିଣି କରିବାକୁ ଆସିଥିଲେ। ତେବେ ଧନୁପାଲି ଛକ ନିକଟରୁ ମୁଖ୍ୟ ଅଭିଯୁକ୍ତ ଓ ତାର ଦୁଇ ସହଯୋଗୀ ଭାଇ ମୁଣ୍ଡରେ ଛୁରା ଦେଖାଇ ତାଙ୍କୁ କାରରେ ଅପହରଣ କରିନେଇଥିଲେ। ପୀଡ଼ିତାଙ୍କ ଘର ଆଠମଲ୍ଲିକ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ରିପୋର୍ଟ କରିଛି ତାକୁ ରେପ୍ କରିଛନ୍ତି ବୋଲିକିରି। ଏବେ ଜଷ୍ଟ ଆସିକି ରିପୋର୍ଟ କରିଛି, ଆମେ ତଦନ୍ତ ଚଲେଇଛୁ ଆଉ ତାର ବୟାନ ବି ନେଉଛୁ। ମାମଲା ରୁଜୁ ହେଇଛି। ସଠିକ୍ ସେ ଆଇଡେଣ୍ଟିଫାଇ କରୁନି, ଟିକେ ହିଣ୍ଟସ୍ ଦେଉଛି। ଆମେ ତ ଫର୍ଦର ପଚରା ଉଚରା କଲା ପରେ ଜଣାପଡ଼ିବ।
1993 ମୁମ୍ବାଇ ସିରିଏଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମ ପାକିସ୍ତାନରେ ଅଛି। ଏ ସମ୍ପର୍କରେ ବିଶ୍ୱସନୀୟ ସୂତ୍ରରୁ ସୂଚନା ଥିବା କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ବିବୃତ୍ତି ଦେଇଛନ୍ତି। କହିଛନ୍ତି, ଦାଉଦ ପ୍ରତ୍ୟର୍ପଣ ପାଇଁ ପାକିସ୍ତାନ ସହଯୋଗ କରୁନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଦାଉଦର ପାକିସ୍ତାନୀ ପାସପୋର୍ଟ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇସଲାମାବାଦକୁ ପ୍ରଦାନ କରାଯାଇଛି। ତାର ପ୍ରତ୍ୟର୍ପଣ ନେଇ ଭାରତ ପାକିସ୍ତାନ ଉପରେ କ୍ରମାଗତ ଚାପ ପକାଇ ଆସିଛି ଏବଂ କୌଣସି ମତେ ତାକୁ ଭାରତ ଅଣାଯିବ ବୋଲି ରାଜନାଥ କହିଛନ୍ତି। ଗତ ସପ୍ତାହରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ହରିଭାଇ ଚୌଧୁରୀ ଦାଉଦ କେଉଁଠି ଅଛି ସେ ସମ୍ପର୍କରେ କୌଣସି ସୂଚନା ନାହିଁ ବୋଲି ପାର୍ଲାମେଣ୍ଟରେ କହିଥିଲେ। ଏହାପରେ ବିରୋଧୀ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ତେବେ ନୂଆଦିଲ୍ଲୀସ୍ଥିତ ପାକ୍ ହାଇକମିଶନର ଅବଦୁଲ ବସିଦ କହିଛନ୍ତି, ଦାଉଦ ପାକିସ୍ତାନରେ ନାହିଁ।
भारत के पास उसके पाकिस्तान में मौजूद होने की विश्वसनीय सूचनाएं हैं। अध्यक्ष महोदय, दाऊद इब्राहिम के पाकिस्तानी पासपोर्टों और पाकिस्तान में उसके कथित पतों सहित उससे संबंधित अन्य ब्यौरा समय समय पर पाकिस्तान को इस अनुरोध के साथ मुहैया कराया जाता रहा है कि वे उसका पता लगाएं और उसे भारत को सौंप दें। पाकिस्तान को चाहे हमें परसू करना हो, चाहे पाकिस्तान पर हमें प्रेशर बिल्डअप करना हो, हम दाऊद को लाकर ही रहेंगे। यह मैं बात विश्वास के साथ कहना चाहता हूं।
ये पहले वो तय करे कि वो जानकारी है या नहीं। एक दिन कुछ कहते हैं, फिर नींद से उठ के कुछ और कह देते हैं। तो कौन सी बात को सच मान के हम चले, ये हम नहीं जानते। ये सरकार ही जाने, इसीलिए इसको यू टर्न सरकार का नाम दिया गया है।
ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ କ୍ରିକେଟ ସମ୍ପର୍କ ଯୋଡ଼ାଯିବାକୁ ଆରମ୍ଭ ହୋଇଛି ଉଦ୍ୟମ। କେନ୍ଦ୍ର ସରକାରଙ୍କଠାରୁ ଅନୁମତି ମିଳିଲେ ପୁଣି ଥରେ ମୁହାଁମୁହିଁ ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ଗସ୍ତରେ ଥିବା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ସହରିୟାର ଖାନ ରବିବାର ସନ୍ଧ୍ୟାରେ ବିସିସିଆଇ ସଭାପତି ଜଗମୋହନ ଡାଲମିଆଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ତେବେ ନିରପେକ୍ଷ ସ୍ଥାନ ୟୁଏଇରେ ଏହି ସିରିଜ୍ ହୋଇପାରେ ବୋଲି ଉଭୟ ପକ୍ଷ ସହମତି ହୋଇଛନ୍ତି। ସିରିଜ୍ରେ 3ଟି ଟେଷ୍ଟ, 5ଟି ଦିନିକିଆ ଏବଂ 2ଟି ଟି20 ମୁକାବିଲା ହେବ। ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣାପତ୍ର ଅନୁସାରେ ଆସନ୍ତା 8 ବର୍ଷ ମଧ୍ୟରେ ଭାରତ ପାକିସ୍ତାନ ମଧ୍ୟରେ 5ଟି ସିରିଜ୍ ଖେଳାଯିବ।
We have an understanding, a memorandum of understanding to play 5 series in 8 years. Is scheduled to take place in December this year. And I have come here to state that this is an important beginning, a re-beginning, a revival of Pakistan-India cricket.
As far as India is concerned, we are sure that unless cricket is through the test, ODI, etc., etc., we have to come forward.